ଆମ୍ବ ଆଣିଥିଲେ, କଞ୍ଚା ଆମ୍ବ, ତ ତାକୁ ରଖିଛନ୍ତି ଏଠି। ପାଚିଲେ ମିଠା ଜୋରେ ଲାଗିବ, ତ ସେ ବହୁତ ଖଟା ଆମ୍ବ। ଦେଖନ୍ତୁ, ସେଇଠି ମୁଁ ଆମ୍ବ ରଖିନେଇଛି। ଆମ୍ବ ଗୁଡ଼ାକ କଲର୍ ଆସିଲାଣି, ହଳଦିଆ ଟିକେ ଟିକେ ପଡ଼ିଗଲାଣି ଆମ୍ବ ଗୁଡ଼ାକ ଦେଖନ୍ତୁ। ଆଉ ପାଚିଲେ ବହୁତ ମିଠା ଲାଗିବ। ଆସନ୍ତୁ ଦେଖନ୍ତୁ, ବହୁତ ଗୋଲ ଗୋଲ ସୁନ୍ଦର ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ତ ଭାଇନା କାଲି ଗଛରୁ ନିଜେ ତୋଳିକି ଆଣିଥିଲେ, ତ ନସା ତା ଦେହରେ ଅଛି, କେମିତି ଲାଗିଛି ଦେଖନ୍ତୁ ତା ଚାରିପଟେ। ଦେଖନ୍ତୁ, ପୁଅ ସେଠି ନଡ଼ିଆ ଛଡ଼ଉଛି। ତ ଗୋଟେ ଛଡ଼େଇଲା ବେଳକୁ ହାତ ପାପୁଲି ମୋର ଫୋଟକା ହେଇଯାଏ, ସେଥିପାଇଁ ପୁଅ ମୋର ଛଡ଼ଉଛି। କେତେ କତା ଗଦେଇ ସାରିଲେଣି ଦେଖନ୍ତୁ ଛଡ଼େଇକି। କୋଉଠି ହାଇ କରିଦେଲୁ ପୁଅ? ଦେଖନ୍ତୁ, ନଡ଼ିଆକୁ ଛଡ଼େଇକି ଭାଙ୍ଗିକି ନେଇ ଆସିଲା। ଡାଲମା କରିବି ନଡ଼ିଆ ପକେଇକି। ତ ମୋ ତରଫରୁ ପ୍ରଥମେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ରେସିପି ଅଛି ତ ଅରୁଆ ଡାଲମା, ଶାଗ ଆଉ ବାକି ପାମ୍ପଡ଼। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଭଲରେ ରୁହନ୍ତୁ ଆଉ ବାକି ଜୀବନ ହସ ହସରେ କଟାନ୍ତୁ। ତ ମୋର ଏଇ ଆଶା। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ ମୋତେ, ମୁଁ କେମିତି ତ ସେଥିପାଇଁ ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରି, ତ ଯାହାଫଳରେ କି ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆଉ କ'ଣ କହିବି? ଏତେ ଜୋରରେ ଗରମ ହେଉଛି, ଇଚ୍ଛା ହେଉଛି କି ସେ ଗୋଟେ ବଡ଼ ବରଗଛଟେ ଅଛି, ସେ ବରଗଛ ଉପରେ ଯାଇକି ବସିବ। ପୁରା ଅଗିଲା ଯାଇକି ବସି ପଡ଼ିବି, ଗଲା ସନ୍ଧ୍ୟା ବେଳକୁ ଆସିବି। ଆଉ ମାନେ ଏତେ ଜୋରେ ଝାଳ ବୋହୁଛି ରୋଷେଇ ଘରେ। ଅଗଣାଟା ଆମର ଖରା ନା ଆଉ ଖୋଲା ଜାଗା, ତ ଏତିଲାଣି ଦେଖନ୍ତୁ, ଆଉ କିଛି ସମୟ ପରେ ହେଇଯିବ। ଏବେ ଜଷ୍ଟ ଫୁଟିଲା। ଆଉ ଡାଲମା କରିବି। ଶାଗ ଏଠି ମୁଁ ଏତେ ଏଟାକୁ ଛୋଟ ଶାଗ ଦେଖନ୍ତୁ, ଏତେ ଛୋଟ ଶାଗ ତ ବାଛିଲା ବେଳକୁ ଟିକେ ଟାଇମ୍ ଲାଗିଲା। ମୋର ତ ସବୁବେଳେ ଲେଟ୍, କ'ଣ କରିବି? ଏତେ ଲେଟ୍ ଯେ ଏତେ ଲେଟ୍ ହେଉଛି ରୋଷେଇରେ। ତ ଏକରେ ବି ଶାଶୁ ଶ୍ୱଶୁର ନଥିବାକୁ, ଦୁଇରେ ବି ଭାଇନା କାମରେ ଯାଉଛନ୍ତି, ତ ଲେଟ୍ରେ ଆସୁଛନ୍ତି, 2:30 3ଟା ହେବ। ତ ମୁଁ ସେଥିପାଇଁ ରୋଷେଇ ବି ଲେଟ୍ରେ କରୁଛି, ଏତେ ସକାଳୁ ବି କରୁନି ରୋଷେଇ। ଏତେ ଝାଳ ବୋହୁଛି। ତ ଚାଲନ୍ତୁ, ଆମେ ଡାଲମା ଅନ୍ନଟା ତ ହେଇଗଲାଣି, ତ ମୁଁ ଏବେ ଘିଅ ଅନ୍ନ କରିବି। ତ ତା ଦେହରେ ମୁଁ କେମିତି ଘିଅ ଅନ୍ନ କରୁଛି ଆସନ୍ତୁ ଦେଖିବା। ଆଜି କିନ୍ତୁ ଘିଅ ଅନ୍ନ, ଡାଲମା, ଶାଗ ଆଉ ବାକି ପାମ୍ପଡ଼। ତ କାଜୁ ଆଉ ଖିସମିସ୍ ତାକୁ ଟିକେ ଭାଜି ନେବା। ତ ଆମେ ୟାକୁ ଅନ୍ନରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଅନ୍ନରେ ପକାଇ ଦେଇଛି କାଜୁ ଖିସମିସ୍ ନେବା। ପାରିବେନି ତ ଆଡ଼ଜଷ୍ଟମେଣ୍ଟ ପାଇଁ ପକାଇଦେବା। ଦେଖନ୍ତୁ, ଲେମ୍ବୁ ଆଉ ଆକୁ ଅଛି, ଲେମ୍ବୁ ପକାଇ ନେଲି। ଦେଖନ୍ତୁ, ଏଥିରେ କିଛି ଆମେ ଲୁଣ ଆଡ଼୍ କରିନେବା। ଲୁଣ କମଳା ଲେମ୍ବୁ ପାଣିରେ ପକାଇଥାନ୍ତେ, ତ ଯେହେତୁ ମୁଁ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଅନ୍ନ ମୋର ହେଇଯାଇଛି, ରେଡ଼ି ହେଇସାରିଛି। କଦଳୀ, ଏଞ୍ଚଡ଼ ଆଉ ବାଇଗଣ ବାଇଗଣ ଆଉ ବାକି ପୋଟଳ ଭାଜିକି ପଛରେ ପକାଇ ନେବି। ତ କଖାରୁ ଏସବୁ ନେଇକି ଡାଲମା ଆଜି କରିବି। ଡାଲି ଚାଲନ୍ତୁ ଆମେ ଧୋଇ ନେବା। ଦେଖନ୍ତୁ, ଡାଲି ଧୋଇ ନେଇଛି। କିଛି ନଡ଼ିଆ ପକାଇ ନେବା। ମୁଁ ଅଦା ଛେଚିକି ପକାଇ ସାରିଛି ଆଗୁଆ। ନଡ଼ିଆ ପକାଇ ନେବା। ଆଉ କିଛି ରଖିଲି ଶାଗ ପାଇଁକା। ଆଉ କିଛି ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ପୋଟଳ ଭାଜି ନେବି। ତା ଭିତରେ ଡାଲମା ସେପଟେ ବସେଇ ଦେଇଛି କି କଟ୍ ପିସ୍ କରି କାଟି ନେଇଛି ତେରଛିଆ କରିକି। ଦେଖନ୍ତୁ, ସିଝିଗଲା ପରେ ତାକୁ ପକେଇବି ପଛରେ ଆକୁ। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ପୋଟଳକୁ ମୁଁ ଏଠି କାଢ଼ି ନେଇଛି। ତ ଡାଲମାଟା ଇନେ ତ ସେଇ ଭିତରେ ମୁଁ ଶାଗଟାକୁ କରିନେବି। ପରିବା ଏଠି ଆଳୁ, ବାଇଗଣ, କଖାରୁ, ବାଇଗଣ ଆଉ ବଢ଼ି ପକେଇକି ଶାଗ କରିବି। ଶାଗ ସେଠି ଧୋଇକି ରଖିନେଇଛି। ଆକୁ ପାଣି ବୁଡ଼ଉଛି। ତ କହିଲି ତ ପାଣି ଟିକେ ବୁଡ଼େଇ ଦେ, କିଛି ନାହିଁ ବୋତଲ ମାନଙ୍କରେ। ତ ପାଣି ବୁଡ଼ଉଛି ଆକୁ। ତ ଚାଲନ୍ତୁ ଆମେ ଶାଗ କରିଦେବା। ଲଙ୍କା ଫୁଟିଲାଣି। ପକେଇ ନେବା ଅଳ୍ପ କିଛି, ନା ଲୁଣିଆ ହେଇଯିବ। ଦେଖନ୍ତୁ, ଶାଗ ମୁଁ ଏଠି କାଟି ନେଇଛି, ତ ପକେଇ ନେବା ଚାଲନ୍ତୁ। ଯେହେତୁ ଶୁଖିଲା ନଡ଼ିଆ, ତ ବେଶୀ ପକେଇଲେ ଖାସିରେ ଖାସିରେ ଲାଗିବ। ଦେଖନ୍ତୁ, ଡାଲମା ମୋର ସିଝିଯାଇଛି। ଦେଖନ୍ତୁ, ମୋର ଏଠି ଶାଗ ହେଇ ଆସିଲାଣି। କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଡାଲମା ପାଇଁ, ଡାଲମା ଫୁଟଣା ପାଇଁ ତେଲ ପକାଇ ନେଉଛି, ଲଙ୍କା ନେଉଛି। ମୁଁ ଯେତେବେଳେ ବି ଡାଲମା ବି କରେ, ଫୁଟଣା ତା ଦେହରେ ପକାଏ। କିଛି ବଢ଼ି ନେଉଛି। ଦେଖନ୍ତୁ, ମୁଁ ହେଙ୍ଗୁ ଏଠି ନେଇଛି। ଦେଖନ୍ତୁ, ଅଦା ହେଙ୍ଗୁ ନଡ଼ିଆ ପଡ଼ି ଡାଲମା ଦେବା। ଦେଖନ୍ତୁ, ରାଶି ପାମ୍ପଡ଼, ଏଇଟା ବ୍ରହ୍ମପୁରରୁ ଆସିଲା ବେଳେ ନେଇକି ଆସିଥିଲୁ ରାଶି ପାମ୍ପଡ଼। ମୋ ରୋଷେଇ ସବୁ ସରିଲା। ତ ଭାତ, ଡାଲମା, ପାମ୍ପଡ଼, ଶାଗ। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବ ବହୁତ ଖଟା, ମାନେ ଏତେ ଖଟା ପାଟିରେ ଦେଇ ହେବନି ଆମ୍ବ। ତ ଆଚାର ଆଜି ସନ୍ଧ୍ୟାବେଳେ ଏଇଟାକୁ ଆଚାର କରିବି, ତ ଶୁଖେଇ ନେଇଛି। ଭାତ, ଡାଲମା, ଶାଗ, ପାମ୍ପଡ଼, ଆସନ୍ତୁ କିଏ ଖାଇବେ ଜଲ୍ଦି ଜଲ୍ଦି।
ପୁଅ, ଭଲ ଲାଗୁଛି? ଦେଖିଲା, ଭଲ ଲାଗୁନି, ଖାଉଛ କେମିତି? ବିହନ ଡାଲମା ଭଲ ଲାଗୁନି କହୁନୁ।
ଚିକେନ ଦରକାର ତାର।
ମୋ ପୁଅ ଯଦି ଭଲ ଲାଗୁନି, ତାହେଲେ ଖାଉଛି କେମିତି ସେ? ଯେତେବେଳେ ବି ଖାଇବ, ମିଛ କଥା ଖାଲି କହିବ। ଭଲ ଲାଗୁଥିବ କିନ୍ତୁ କହିବ ନା ଭଲ ଲାଗୁନି। ଦଉନ।
ପୁଅ ଅନେଇଛି କଣ ଫୋପାଡ଼ିଦେଲା ବୋଉ। ପକେଇବି, ପୁଅ ଅନେଇ ଦେଉନି।
ସେ ଆଇସ୍କ୍ରିମ୍ କାହା ପାଇଁ ଆଣିଛ?
ପୁରା
ଆଉ ବୋଉ ପାଇଁ ସେ ଚକୋଲେଟ୍ ଆଣିଥାନ୍ତ, ମୋ ପାଇଁ ହଉଛି ସେ ଯୋଉ 30
ଦିଟା ଯାକ ଖାଇସାରିଲେଣି, ଆଉ ନାହିଁ। ତ କୁହ, ହାଇ କରିଦେ। ତ ଖାଇକି ତ ଖାଇବା ସରିଲା ଆମମାନଙ୍କର। ଜଲି ପାଇଁ ଖାଇବା ନେଇକି ଯାଉଛି। ତା ଖାଇବାଟା ଆଜି ଆସିପାରିବନି ଆମିଷ, କାହିଁକି ନା କିଏ ଗୋଟେ ଦୁଆର ଖୋଲିକି, ଦୁଆର ଗେଟ୍ ଆମର ଖୋଲିଲା ବେଳକୁ ତ ଜଲି ଦୌଡ଼ିକି ପଳଉଛି, ଆଉ ଧରା ଛୁଆଁ ଦଉନି। ହାଞ୍ଚି କଲୁ କିଏ ସେ ଜଲିକି? ତମେ ଜଲି, ତମେ ଜଲିକି ହାଞ୍ଚି। ଏପଟ ଏପଟ କେତେ ଦେଖନ୍ତୁ, ଆମ୍ବକୁ ମୁଁ ଜାର୍ରେ ତୋଳି ନେଇଛି। ତ ଏଇନା ମସଲା ମସଲି ଆଣିଲେ ମୁଁ ଆଚାର କରିନେବି, କରିକି ୟା ଦେହରେ ରଖିନେବି। ଆପଣମାନେ ଯେତେବେଳେ ଆଚାର ଦରକାର, ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଆମ୍ବ ଆଚାର କରିବି ବୋଲି କହିଥିଲି ତ ଖରାବେଳେ। ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି। କଳା ଜିରା, ଜୁଆଣି, ମେଥି, ପାନମଧୁରୀ, ଧଳା ସୋରିଷ, ଆଉ ବାକି ଧନିଆ, ଜିରା, ଆଉ କିଛି ଲଙ୍କାଗୁଣ୍ଡା, କଲର୍ ହେବା ପାଇଁ ଲଙ୍କାଗୁଣ୍ଡା। ଭାଇ, ଆଉ ଯାହା ତା ଦେହରେ ଲାଗିବ ଆଉ ଯାହା ବାକି ପଡ଼ିବ। ଦେଖନ୍ତୁ ଟିକେ ଆମ୍ବକୁ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ଶୁଖେଇ ଦେଇଥିଲି। ଦେଖନ୍ତୁ, ମୁଁ ଆଚାର ପାଇଁ ସବୁ ଭାଜି ନେଇଛି, ହାଲକା ହାଲକା ସବୁ ଭାଜି ନେଇଛି। ତ ପାନମଧୁରୀ, ଧନିଆ, ମେଥି, ଜିରା ଆଉ ଜୁଆଣି ଭାଜି ନେଇଛି। ଏରା ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ମୁଁ ଏଠି ଚୁରିକି ରଖିଦେଇଛି। ଦରଦର ଚୁରା ଦେଖ, ଖଣ୍ଡ ଖଣ୍ଡ ଅଛି। ତ ବେଶୀ ମାଖନ ମୁଁ କରିନି ମସଲାଟାକୁ। ତ ଚାଲନ୍ତୁ, ଆମେ ଆଚାରଟା କେମିତି ବନେଇବା ଦେଖିବା। ମସଲାକୁ ପକେଇ ନେଲି। ଦେଲ ଦିଅ। ଏଠି ଲଙ୍କା ଗୁଣ୍ଡା ପକେଇ ନେଲି।
କାଶ୍ମୀର ଚିଲି।
ଆଉ ଗୋଟେ ଦିଅ। ପୁରା ଏଠି ନେଇଛି। ଏ କଳା ଜିରା ନେଉଛି।
କାଟିଦେଲି।
ହଁ, କାଟିଦେ। ଦେଇଥିଲି, ଦେଖି ପକା। ଧନିଆ ହେଇଯିବ ନହେଲେ। ତ ଆମେ ଆକୁ ଗୋଳେଇ ନେବା ଭଲକି ହବ। ତ ହେଙ୍ଗୁ ଆ ଦେହରେ ଆମେ କିଛି ପକେଇ ନେଉଛୁ, ଅଳ୍ପ କିଛି ହେଙ୍ଗୁ। ଥାଉ, ସେତି ଥାଉ। ଧର ଏଇଟା, ଏଇଟା ଧର। ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଆମ୍ବ ଆଚାର କି ଖାଇବେ ଆସନ୍ତୁ, କଞ୍ଚା ଆମ୍ବ ଆଚାର। ତ ମୋ ଆଚାର ସରିଗଲା ଏବେ କମ୍ପ୍ଲିଟ୍। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ତ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ତ ଭିଡ଼ିଓଟି କେମିତି, ଆଜିର ଭିଡ଼ିଓଟି କେମିତି ହେଇଛି ଆଉ ଭଲ ଲାଗୁଛି କି ନାହିଁ, ତ ଆପଣମାନଙ୍କୁ ଅପେକ୍ଷାରେ ମୁଁ ରହିଲି।
ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ,